ମାହାଙ୍ଗା ଡବଲ ମର୍ଡର ମାମଲାରେ ପୁଲିସର ଏବେ ଭାଙ୍ଗିଲା ନିଦ। କୋର୍ଟଙ୍କ ବାରମ୍ବାର ନିର୍ଦ୍ଦେଶ ପରେ ପହଞ୍ଚିଲେ ଏସ୍ଡିପିଓ। କାହିଁକି ଏତେ ଦିନ ହେଲା ଶୋଇଥିଲା ମାହାଙ୍ଗା ପୁଲିସ? ପ୍ରତାପ ଜେନା ମନ୍ତ୍ରୀ ପଦ ହରାଇବା ପରେ ହଠାତ୍ ଚେଇଁ ଉଠିଲା ପୁଲିସ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସାଲେପୁର କୋର୍ଟଙ୍କ ବାରମ୍ବାର ନିର୍ଦ୍ଦେଶ ପରେ ଏସ୍ଡିପିଓ ଆଜି କେସ୍ ଡାଏରୀ ଧରି କୋର୍ଟରେ ପହଞ୍ଚିଛନ୍ତି। ଏହି ମାମଲାରେ ଛନ୍ଦି ହୋଇପଡିଥିବା ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନା ମନ୍ତ୍ରୀ ପଦ ହରାଇବା ପରେ ମାହାଙ୍ଗା ପୁଲିସ ତତ୍ପରତା ଦେଖାଇଛି। ଏସ୍ଡିପିଓ ବିମଳ ପ୍ରସାଦ ବାରିକ ଧରିଥିବା କେସ୍ ଡାଏରୀରେ କଣ ଗୁପ୍ତ ତଥ୍ୟ ରହିଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏବେ ଚର୍ଚ୍ଚା ହେଉଛି କି ମନ୍ତ୍ରୀଙ୍କ ଶକ୍ତି କମିବା ପରେ ମାହାଙ୍ଗା ପୁଲିସର ନିଦ ଭାଙ୍ଗିଲା। ପୂର୍ବରୁ ମନ୍ତ୍ରୀଙ୍କ ପାୱାର ଥିବାରୁ ମାହାଙ୍ଗା ପୁଲିସ ଚୁପ୍ ଥିଲା। ଏବେ ଯେତେବେଳେ ମାହାଙ୍ଗା ପୁଲିସ କୋର୍ଟରେ କେସ୍ ଡାଏରୀ ଧରି ପହଞ୍ଚିଛନ୍ତି, ସେତେବେଳେ ଏଭଳି ଚର୍ଚ୍ଚା ହେବା ସ୍ୱାଭାବିକ। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।